ନମସ୍କାର ଫ୍ରେଣ୍ଡସ୍, ଟେକଧୁମ ଓଡ଼ିଆର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବୁ ଆପଣଙ୍କ ଡିସ୍ ଟିଭି କନେକ୍ସନରେ ଯୋଉ ଯୋଉ ଚ୍ୟାନେଲ ଆପଣ ଆକ୍ଟିଭେଟ୍ କରେଇଛନ୍ତି, ସେଇ ଚ୍ୟାନେଲ ଗୁଡ଼ିକୁ ଆପଣ ଆପଣଙ୍କର ଫୋନରେ ବା ଆପଣଙ୍କର ସ୍ମାର୍ଟ ଟିଭିରେ କିମ୍ବା ଆପଣଙ୍କର ଲାପଟପ୍ କିମ୍ବା ଆପଣଙ୍କ ପିସି ବା ଟାବଲେଟ୍, ଯାହା ବି ଆପଣଙ୍କ ପାଖରେ ରହୁଛି, ଯୋଉ ଡିଭାଇସ୍ ରହୁଛି, ଏଇସବୁ ଇଲେକ୍ଟ୍ରୋନିକ୍ସ ଡିଭାଇସରେ ଆପଣ ସେଇ ଚ୍ୟାନେଲକୁ ଫ୍ରିରେ କେମିତି ଦେଖିପାରିବେ ଇଣ୍ଟରନେଟ୍ ଜରିଆରେ, ସେଇ ବିଷୟରେ ଆମେ କଥା ହବୁ। ତ ଫ୍ରେଣ୍ଡସ୍, ଡିସ୍ ଟିଭି ତରଫରୁ ଆପଣମାନେ ଗୋଟେ ୱାଚ ବୋଲି ଆପ୍ଲିକେସନ ୟା ଫିର wacho.com ଗୋଟେ ୱେବସାଇଟ୍ ଅଛି, ତା ବିଷୟରେ ଆପଣମାନେ ଶୁଣିଥିବେ ହୁଏତ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ wacho.comରେ ଭିଜିଟ୍ କରିବା ପାଇଁ ପଡ଼ିବ। ଭିଜିଟ୍ କଲା ପରେ ଆପଣଙ୍କୁ ଲଗ୍ଇନରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନରେ କ୍ଲିକ୍ କରିକି ଆପଣଙ୍କୁ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର, ଯୋଉଟା ଆପଣ ଡିସ୍ ଟିଭିରେ ୟୁଜ୍ କରୁଛନ୍ତି, ଯୋଉ ମୋବାଇଲ ନମ୍ବର, ସେଇ ନମ୍ବରକୁ ହିଁ ଆପଣଙ୍କୁ ୟୁଜ୍ କରିକି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ସେ ଗୋଟେ OTP ମାଗିବ। OTP ଜରିଆରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ଦେଖିବେ ଏଠି ବହୁତ ଗୁଡ଼ିଏ ଅପସନ୍ ଅଛି। ଆପଣ ଏଇଠୁ ବି ୱାଚ ଜରିଆରେ ଆପଣ ହୁଏତ ୱାଚ ଆପ୍ଲିକେସନ ୟା ଫିର wacho.com website ଜରିଆରେ ବି ଆପଣ ବହୁତ କିଛି OTT ଆପ୍ଲିକେସନକୁ ବି ଆପଣ ଆକ୍ସେସ୍ କରିପାରିବେ। କିନ୍ତୁ OTT application ସବୁଗୁଡ଼ା ଫ୍ରି ନୁହଁ। OTT application ପାଇଁ ବି ଯଦି ଆପଣ ଡିସ୍ ଟିଭିର OTT plan, watcher ଯଦି କୌଣସି OTT plan ନେଉଛନ୍ତି, ତେବେ ଆପଣ ଆକ୍ସେସ୍ କରିପାରିବେ। କିନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ କହିବି ଆପଣ କେମିତି ଫ୍ରିରେ ଟିଭି ଚ୍ୟାନେଲ ଗୁଡ଼ିକ ଦେଖିପାରିବେ, ଯୋଉ ପେଡ୍ ଟିଭି ଚ୍ୟାନେଲ ଆପଣ ଡିସ୍ ଟିଭିରେ ଆକ୍ଟିଭ କରିଛନ୍ତି। ଆପଣଙ୍କୁ ୱାଚରେ ଆପଣ ଦେଖୁଥିବେ ଗୋଟେ ଅପସନ୍ ଆପଣଙ୍କର ରହୁଛି ଲାଇଭ୍ ଟିଭି। ଆପଣ ଯେତେବେଳେ ଲାଇଭ୍ ଟିଭି ଉପରେ କ୍ଲିକ୍ କରିବେ, ଆପଣମାନେ ଦେଖିବେ ଗୋଟେ ଆପଣଙ୍କ ପାଇଁ ଅପସନ୍ ଅଛି ଡିସ୍ ଟିଭି ଲାଇଭ୍ ଚ୍ୟାନେଲ୍ସ। ଏଟା ଆପଣଙ୍କର ଯଦି ୱାଚ ଆପ୍ଲିକେସନ ବି ଆପଣ ରଖୁଛନ୍ତି, ସେଥିରେ ବି ଏଇ ଅପସନ୍ ଆପଣଙ୍କ ପାଇଁ ରହୁଛି। wacho.com ୱେବସାଇଟରେ ବି ଆପଣଙ୍କର ଅପସନ୍ ରହୁଛି। ତା ଉପରେ ଆପଣ ଭ୍ୟୁ ଅଲରେ କ୍ଲିକ୍ କଲେ ଆପଣଙ୍କୁ ପୁରା ଲିଷ୍ଟ ଅଫ୍ ଚ୍ୟାନେଲ ଯୋଉଗୁଡାକୁ ଆପଣ ଦେଖିପାରିବେ, ସେଇ ଚ୍ୟାନେଲର ପୁରା ଲିଷ୍ଟ ଆପଣଙ୍କ ସାମ୍ନାରେ ଖୋଲିଯିବ। ଏତିକି ଚ୍ୟାନେଲ ବର୍ତ୍ତମାନ ୱାଚରେ ଆଭେଲେବୁଲ ଅଛି, ଯୋଉଗୁଡାକୁ ଆପଣ ଲାଇଭ୍ ଦେଖିପାରିବେ। ଆଉ ଏଇ ଚ୍ୟାନେଲ ଗୁଡ଼ିକ ଭିତରୁ ଯୋଉ ଯୋଉ ଚ୍ୟାନେଲ ଆପଣ ଆକ୍ଟିଭେଟ୍ କରେଇଥିବେ, ଯେମିତି ଫର ଏକ୍ଜାମ୍ପଲ ମୁଁ ମୋର କନେକ୍ସନରେ ଏନିମାଲ ପ୍ଲାନେଟ HD ଚ୍ୟାନେଲକୁ ଆକ୍ଟିଭେଟ୍ କରେଇଛି। ତା ଉପରେ ମୁଁ କ୍ଲିକ୍ କରିବା ମାତ୍ରକେ ସଙ୍ଗେ ସଙ୍ଗେ କ'ଣ ହବ? ମୋର ଏନିମାଲ ପ୍ଲାନେଟ HD channel start ହେଇଯିବ। ଆପଣ କ୍ୱାଲିଟି ବି ଆପଣ ଚେଞ୍ଜ କରିପାରିବେ। HD channel ଗୁଡ଼ିକ 1080 ପିକ୍ସେଲ ପର୍ଯ୍ୟନ୍ତ ଆପଣଙ୍କର କ୍ୱାଲିଟି ଦଉଛି, ତା ପର୍ଯ୍ୟନ୍ତ ଆପଣ ଦେଖିପାରିବେ। ନେକ୍ସଟ ମୁଁ ଅଧିକା ଚ୍ୟାନେଲ ଗୁଡ଼ିକ ଆପଣଙ୍କୁ ଦେଖଉନି, କାହିଁକି ନା ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ। ଯେମିତି ଧରନ୍ତୁ ମୁଁ 9XM play କରିବି, ତ 9XM ଉପରେ କ୍ଲିକ୍ କଲେ ଆପଣଙ୍କର ଆସିଯାଉଛି। କିନ୍ତୁ ଆଉ ଗୋଟେ କଥା, ଯଦି ଆପଣ ଦେଖନ୍ତୁ, ମୁଁ ଫର ଏକ୍ଜାମ୍ପଲ ଗୋଟେ ଚ୍ୟାନେଲ ମୁଁ ଆକ୍ଟିଭେଟ୍ କରିନି ଡିସ୍ ଟିଭିରେ, ଯଦି ସେଇ ଚ୍ୟାନେଲକୁ ଦେଖିବା ପାଇଁ ଚାହିଁବି, ହୁଏତ ସେଇ ଚ୍ୟାନେଲଟି ଯଦି ଫ୍ରି ଟୁ ଏୟାର ଚ୍ୟାନେଲ ହେଇଥାଇପାରେ, ତାହେଲେ ଆପଣଙ୍କର ପ୍ଲେ ହେଇଯିବ, ଅଦରୱାଇଜ ଆପଣଙ୍କର ପ୍ଲେ ହେବନି। ଯେମିତି ଫର ଏକ୍ଜାମ୍ପଲ NTV ଚ୍ୟାନେଲକୁ ମୁଁ ଆକ୍ଟିଭେଟ୍ କରେଇନି। ଆପଣ ଦେଖୁଥିବେ, "You are not subscribe to this channel on your Dish TV. To start viewing this content, please add this channel to your Dish TV." ଏଇ ଚ୍ୟାନେଲକୁ ଆପଣ ଯଦି ଆକ୍ଟିଭେଟ୍ ଆପଣଙ୍କ ଡିସ୍ ଟିଭିରେ କରେଇ ଦଉଛନ୍ତି, ତ ଆପଣଙ୍କର ଅଟୋମେଟିକାଲି ଏଇ ଚ୍ୟାନେଲ ଆପଣଙ୍କର ୱାଚରେ ବି ଆପଣଙ୍କୁ ଚାଲିବା ପାଇଁ ଲାଗିବ। ନେକ୍ସଟ ଧରନ୍ତୁ ଫର ଏକ୍ଜାମ୍ପଲ ଓଡ଼ିଆରେ କେବଳ ଏବେ ଜି ସାର୍ଥକ ହିଁ ଆଭେଲେବୁଲ ଅଛି। କିଛି ଦିନ ପୂର୍ବରୁ ଆପଣଙ୍କର ତରଙ୍ଗ ଆଉ ତରଙ୍ଗ ମ୍ୟୁଜିକ ଆଭେଲେବୁଲ ଥିଲା, କିନ୍ତୁ ଏବେ ନାହିଁ। କିଛି କାରଣରୁ ଡିସ୍ ଟିଭି ତାକୁ ପ୍ଲାଟଫର୍ମରୁ ହଟେଇ ଦେଇଛି। ତ ଯେମିତି ଦେଖନ୍ତୁ, ମୋର ଜି ସାର୍ଥକ ଆକ୍ଟିଭେଟ୍ ଅଛି। ମୁଁ କ୍ଲିକ୍ କରିବା ମାତ୍ରେ ଜି ସାର୍ଥକ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଚାଲିବ। ତ ଏମିତି ଯୋଉ ଯୋଉ ଚ୍ୟାନେଲ ଆପଣ ଆକ୍ଟିଭେଟ୍ କରେଇଥିବେ, ସେଇ ସେଇ ଚ୍ୟାନେଲ ଯଦି ଏଇ ଲିଷ୍ଟରେ ଆଭେଲେବୁଲ ଥିବ, ଆପଣ ସବୁ ଚ୍ୟାନେଲ ଗୁଡ଼ିକୁ ଦେଖିପାରିବେ। ଆଉ ଏଇଟା ଆକ୍ଚୁଆଲି ଆହୁରି ଗୋଟେ ୟାର ବି ଭଲ ଫାଇଦା ଅଛି। ଆପଣ ଦେଖନ୍ତୁ, ଆଜିକାଲି ସମସ୍ତେ କଣ କରୁଛନ୍ତି କି ସ୍ମାର୍ଟ ଟିଭି ହିଁ ୟୁଜ୍ କରୁଛନ୍ତି। ତ ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ସ୍ମାର୍ଟ ଟିଭି ଅଛି, ଗୋଟେ ଏକ୍ସଟ୍ରା ଟିଭି ଅଛି, ଗୋଟେ ଟିଭିରେ ଆପଣ ଡିସ୍ ଟିଭିର କନେକ୍ସନ ଦେଖିଛନ୍ତି, ମାନେ କନେକ୍ଟ କରିକି ରଖିଛନ୍ତି ଡିସ୍ ଟିଭି, କିନ୍ତୁ ଆପଣଙ୍କ ପାଖରେ ଆଉ ଗୋଟେ ସ୍ମାର୍ଟ ଟିଭି ଅଛି, ତ ସ୍ମାର୍ଟ ଟିଭିରେ ବି ଆପଣ ୱାଚର ଆପ୍ଲିକେସନକୁ ଇନଷ୍ଟଲ କରେଇ ପାରିବେ। ଆଉ ସେଠି ଆପଣ ବିନା ଡିସ୍ ଟିଭି ସେଟଅପ୍ ବକ୍ସରେ ବି ଆପଣ ଦେଖିପାରିବେ। ଯଦି ଆପଣଙ୍କ ପାଖରେ ଇଣ୍ଟରନେଟ୍ ଅଛି, ତ ଏତିକି ଚ୍ୟାନେଲକୁ ଆପଣ ଦେଖିପାରିବେ। କେବଳ ଆପଣଙ୍କୁ ଗୋଟେ ଟିଭି ପାଇଁ ପେ କରିବା ପାଇଁ ପଡୁଛି, ଆଉ ଗୋଟେ ଟିଭିରେ ବି ଆପଣ ଆରାମସେ ଦେଖିପାରିବେ। ଏମିତି ମଲ୍ଟିପଲ ଡିଭାଇସରେ ବି ଆପଣ ଲଗ୍ଇନ୍ କରିପାରିବେ। ଯେମିତି ମୁଁ ଏବେ ମୋର ଲାପଟପରେ ଲଗ୍ଇନ୍ କରେଇଛି, ମୋର ଗୋଟେ ଏକ୍ସଟ୍ରା ଟିଭିରେ ବି ମୁଁ କରେଇଛି ଲଗ୍ଇନ୍, ତା ସହିତ ମୋର ସ୍ମାର୍ଟଫୋନରେ ବି ଅଛି। ତ ତିନିଟା ଡିଭାଇସରେ ମୁଁ ତ ଲଗ୍ଇନ୍ କରି ବର୍ତ୍ତମାନ ଦେଖିପାରୁଛି। ତ ଆପଣ ବି ସେମିତି ଦେଖିପାରିବେ। ତ ମତେ ଲାଗୁଛି ଜାନକାରୀଟା ବହୁତ ଭଲ ଥିଲା। ହୁଏତ ଆପଣମାନେ ବି ଜାଣିଥାଇ ପାରନ୍ତି ଆ ବିଷୟରେ, କେହି କେହି, କେହି କେହି ହୁଏତ ନ ଜାଣିଥାଇ ବି ପାରନ୍ତି। ଆଉ ୟା ଛଡା ଆହୁରି କିଛି ଟିଭି ଚ୍ୟାନେଲ ବି ଆପଣ ଏଠି ଦେଖିପାରିବେ। କିଛି କିଛି ଚ୍ୟାନେଲ ଆପଣଙ୍କର ଏମିତି ବି ଚ୍ୟାନେଲ ଅଛି, ଯୋଉଗୁଡାକି ଡିସ୍ ଟିଭିରେ ବି ଆପଣଙ୍କୁ ହାଇ ଡେଫିନେସନରେ ଆଭେଲେବୁଲ ନାହିଁ, କିନ୍ତୁ ଏଠି ଆପଣ ଦେଖିପାରିବେ। ତ ଦେଖେଇବି ମୁଁ ଆପଣଙ୍କୁ କେତେବେଳେ। ଯେମିତି ଏଇଟା ଗୋଟେ ଚ୍ୟାନେଲ ଅଛି ଆପଣଙ୍କର, ଯୋଉଟା ଡିସ୍ ଟିଭିରେ ଆଭେଲେବୁଲ ନାହିଁ, କିନ୍ତୁ ଆପଣ ଅନଲାଇନରେ ତାକୁ ଦେଖିପାରିବେ, ଟୋଟାଲ ଭକ୍ତି ଚ୍ୟାନେଲ। ୟା ପରେ ଆହୁରି କିଛି ବି ଚ୍ୟାନେଲ ଆପଣଙ୍କର ଡିଭୋସନାଲ ଚ୍ୟାନେଲ କେତେଟା ଅଛି ଏଠି, ଯୋଉଗୁଡା କି ହାଇ ଡେଫିନେସନ ଫର୍ମାଟରେ ଆଭେଲେବୁଲ ଅଛି, କିନ୍ତୁ ଡିସ୍ ଟିଭିରେ ହାଇ ଡେଫିନେସନରେ ନାହିଁ। ତ ଆରାମସେ ଆପଣ ଦେଖିକି ମଜା ନେଇପାରିବେ। ୟା ଛଡା ବି ଆହୁରି କିଛି ଚ୍ୟାନେଲ ଅଛି, ଯେମିତି ଆପଣଙ୍କର ଫ୍ରିରେ ବହୁତ ଗୁଡା ଚ୍ୟାନେଲ ଆପଣଙ୍କର ଆଭେଲେବୁଲ ଅଛି, ଯୋଉଗୁଡାକ ଆପଣ ଫ୍ରିରେ ଦେଖିପାରିବେ ଏତିକି ଚ୍ୟାନେଲ।
ନେକ୍ସଟ ଆପଣଙ୍କର ଅଛି ଫ୍ରି ଚ୍ୟାନେଲ ଗୁଡ଼ିକ ଆପଣଙ୍କ ଡିସ୍ ଟିଭି କନେକ୍ଟ ନ କଲେ ବି ଆପଣ ଦେଖିପାରିବେ। ଜି ଫାଇଭର ଯାହା ଲାଇଭ୍ ଚ୍ୟାନେଲ, ଯଦି ଆପଣ ଜି ଫାଇଭକୁ ସବସ୍କ୍ରାଇବ କରୁଛନ୍ତି ତାହେଲେ ଜି ଫାଇଭର ଯାହା ବି ଚ୍ୟାନେଲ ଆପଣ ଦେଖିପାରିବେ। ୟା ପରେ ଆପଣଙ୍କ ପାଖରେ ଯୋଉ ଫ୍ୟାନ୍ କୋଡ୍ ରହୁଛି, ଯୋଉଥିରେ ଆପଣଙ୍କର ରହୁଛି, ତା ପାଇଁ ଆପଣଙ୍କୁ ସବସ୍କ୍ରିପସନ ନେବା ପାଇଁ ପଡ଼ିବ। ତାର ଆପ୍ଲିକେସନ ସବସ୍କ୍ରିପସନ ନେଲେ ହିଁ ଆପଣ ଦେଖିପାରିବେ। କିନ୍ତୁ ଡିସ୍ ଟିଭିରେ ଯେତିକି ଆପଣଙ୍କର ଚ୍ୟାନେଲ ଆପଣଙ୍କର ଅଛି, ଆପଣ ତାକୁ ଏଇ ଜରିଆରେ ହିଁ ଦେଖିପାରିବେ। ଲାଇଭ୍ ଟିଭିରେ କ୍ଲିକ୍ କରିକି ଆପଣଙ୍କୁ ଡିସ୍ ଟିଭି ଲାଇଭ୍ ଚ୍ୟାନେଲ୍ସ ଉପରେ କ୍ଲିକ୍ କରିକି ଦେଖିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ବାସ୍ ଗୋଟେ ଛୋଟ ଜାନକାରୀ ଥିଲା ଆପଣମାନଙ୍କ ପାଇଁ। ହୁଏତ ଜାନକାରୀଟି ଆପଣମାନଙ୍କ ପାଇଁ ଜରୁରୀ ହେଇଥାଇପାରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଏମିତିକା ଅଲଗା ବହୁତ କିଛି ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।